ଗାଁର ପଡ଼ୋଶୀ ଗୋଟିଏ ବୃଦ୍ଧ ମାଙ୍କୁ ଦାଣ୍ଡରେ ନିସ୍ତୁକ ମାଡ଼ ମାରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ଦେବା ଗୋଟିଏ ହୃଦୟ ବିଦାରକ ଘଟଣା ଉପରେ। ଗ୍ରାମଟି ହେଉଛି ସୋଡ଼ାବାଡ଼ିର ଡମ୍ବସାହି ପଞ୍ଚାୟତ, ଗାରିଡି ବ୍ଲକ, ବନ୍ଧୁଗାଁ, ଜିଲ୍ଲା କୋରାପୁଟର ଜଣେ ବୃଦ୍ଧ ମାଙ୍କୁ ତିନୋଟି ମହିଳା ନିର୍ଦ୍ଧୁମ ମାଡ଼ ମାରୁଛନ୍ତି। ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନିରାଟ ସତ୍ୟ। ଏପରି ଘଟଣା ରାତି 10 ଘଟିକା ସମୟରେ ଘଟିଯାଇଛି। ସେହି ବୃଦ୍ଧ ମାଙ୍କ ଘରେ ଦୁଇ ମା ପୁଅ ବାସ କରି ଆସୁଛନ୍ତି। ବୃଦ୍ଧ ମାଙ୍କ ବୟସ 78 ବର୍ଷ। ଜଣେ ବଡ଼ ପୁଅ ରାୟଗଡ଼ାରେ ରୁହନ୍ତି। ସେଇ ମାଙ୍କର ଗୋଟିଏ ପୁଅ ବିକଳାଙ୍ଗ ଅଟନ୍ତି। ସେଇ ମା ପୁଅ ଦୁହେଁ ପେଟ ପୋଷି ଘରେ ଚଳୁଛନ୍ତି। ଗାଁର ପଡ଼ୋଶୀ ଲୋକେ ଧମକ ମଧ୍ୟ ଦେଇଛନ୍ତି, ସେଇ ବୃଦ୍ଧ ମାଙ୍କୁ ଜୀବନରୁ ହତ୍ୟା କରିବୁ ବୋଲି। ଏନେଇ ହଳଧର ବେନିଆ କ'ଣ ପାଇଁ ମାରିଛନ୍ତି, ଆମ୍ଭମାନଙ୍କୁ ନ୍ୟାୟ ଦରକାର ବୋଲି ଦାବି କରିଛନ୍ତି। Bureau report, Dhanush express.
10ଟା ପ୍ଲସ୍ ହେଇଯାଉଥିଲା। ସେଇ ସମୟରେ ଗାଁରେ କରେଣ୍ଟ ବି ନଥିଲା। କରେଣ୍ଟ ନଥିବା ପିରିୟଡ଼ରେ ବାଡ଼ି ପଟେ ନେଇକି ନିର୍ଧୁମ ମାଡ଼ ମାରିଛନ୍ତି ସାର୍। ସେଇଟା ସେଠିରୁ ମାରି ମାରି ଏଇ ଆମ ଦାଣ୍ଡ ପର୍ଯ୍ୟନ୍ତ ଆଣିଛନ୍ତି। ତାପରେ ଦାଣ୍ଡ ପର୍ଯ୍ୟନ୍ତ ଆଣିଲା ବେଳକୁ କିଛି ଲୋକ ଥିଲେ ଏଠି, କିନ୍ତୁ କେହି ବି ସାକ୍ଷୀ କରୁନାହାନ୍ତି। କାହିଁକି କିଛି ଜଣା ପଡୁନାହିଁ। କିନ୍ତୁ ନିର୍ଧୁମ ମାଡ଼ ମାରିଛନ୍ତି। ମାଡ଼ ସ୍ଥଳରେ ମୁଁ ଆସି ପହଞ୍ଚିଛି। ପହଞ୍ଚିକି ଆଜି ମୁଁ ଏଇ ମିଡ଼ିଆ ତରଫରୁ କହୁଛି, ଯୋଉ ଭୁଲର ସମାଧାନ ହେବା ଦରକାର ସାର୍। ଯେମିତି ଏମିତି ଜଣେ ଜଣେ ଅଛନ୍ତି ବୋଲିକି ତାଙ୍କରକୁ କେହି ମଧ୍ୟ ଛୋଟ ଆଖିରେ ନ ଦେଖିକି ଆମେ ସମସ୍ତେ ସମାନ ବୋଲିକି ଭାବନ୍ତୁ।
ଠିକ ଅଛି।
କାହାକୁ କେହି ମାନେ ଡରବାଟା ବହୁତ ବଡ ମୁସ୍କିଲ ହେଇଯାଉଛି। ଡରବା ବି କିଛି ଦରକାର ନାହିଁ, କିନ୍ତୁ ଗୋଟେ କଥା କଣ ଭୁଲ କଣ ଠିକ କଣ ତାକୁ ଆମେ ପ୍ରଥମେ ବୁଝିବା ଦରକାର। ହେଲେ କେହି ବି ବୁଝୁନାହାନ୍ତି। ନିଜ ଭୁଲକୁ ନିଜେ ବି ସ୍ୱୀକାର କରିପାରୁନାହାନ୍ତି। ଶେଷରେ ମୋ ଉପରକୁ ବି ତ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମୁଁ ସବୁବେଳେ ଏଠି ରହୁନାହିଁ, ମୁଁ ରାୟଗଡ଼ାରେ ରହୁଛି। କାଳେ କଣ ହେଇଯାଇପାରେ, ସେଥିପାଇଁ ମୁଁ ମିଡ଼ିଆ ତରଫରୁ କହିଦେବା ପାଇଁ ଚାହୁଁଛି, ଯଦି ବି ମାଙ୍କର କଣ ହେଲେ ଯିଏ ମାଙ୍କ ଉପରେ ହାତ ଉଠେଇଛନ୍ତି ତାଙ୍କରକୁ ମୁଁ ଦାୟୀ ଦେବା ପାଇଁ ଚାହୁଁଛି।
ମା, ଆପଣଙ୍କର କଣ ସମସ୍ୟା ହେଇଛି?
କାହିଁକି ଆମେ ଆମର ପାଇଁ ଆମେ ରହୁଛୁ, ଦାଣ୍ଡ ପାଟ ମାନେ ଗାଥରା କରିବାକୁ ଆସିଛନ୍ତି। ଏତିକି ଅବସ୍ଥା କର ନାହିଁ, ଗୁହମୂତ୍ର ଜାଗାରେ ଥିବୁ କି ଆମେ ଲାଟ୍ରିନ୍ ଘରେ ଅଛୁ ବୋଲେ ତୁଇ ଏ ଘର ଦୁଆର ଉଠକେଇ କରି ଘରେ ନେଇ ଭରିଦେ, ନହେଲେ ହାଗବୁ, ତୁଇ ମାନା କର ନାହିଁ। ଯଦି ମାନା କରଲେ ତୋକୁ ମର୍ତେ ମାରି ଫିଙ୍ଗି ଦେବୁ ବୋଲୁଛନ୍ତି।
କିଏ କହିଲେ?
ଏଇ ଗାଁର ଲୋକମାନେ କହୁଛନ୍ତି।
ଗାଁ ଲୋକମାନେ କହିଲେ।
ମାରବାକୁ ଆସିବା ଘର ବୋଲେ ତାର ଅଣ୍ଡାର ନା ଯୋଉ ତାର ମାଇକିନା ନା ରଜନୀ। ଆଉ ଆର ମନ୍ଦାକିନୀ, ଏତିକି ଲୋକ ମାରିଛନ୍ତି ମତେ।
ମାରିଛନ୍ତି?
ହଇ। ରଜନୀ ବୋଲବାଟା, ମନ୍ଦାକିନୀ ବୋଲବାଟା। ଆଉ ତାର ଅଣ୍ଡ୍ରା ବୋଲେ ମାରି ନାହିଁ ଯେ ଝଗଡ଼ା ପାଇଁ ଅଛି। ତାର ଝିଅ ପୁଅ ସବୁ ଲୋକ ତିନି ଥର ହେଲାନ ମାରିଲେ। ହେଲେ ଏଇଟା ମାନିକେ ହାଗା ମୁତା କରୁଛନ୍ତି। ଏଇଟା ଗାଈ ଗୋରୁ ଗୋବର ନାହିଁ ଦେଖିବା ପାଇଁ, ମଣିଷ ଗାଥରା ଦେଖିପାରି ହେବ ନାହିଁ। ତିଆରଲା କର ନାହିଁ ବୋଲେ ଆମକେ ତୁଇ କାହିଁକି ମନା କରୁଛୁ? ତ ଆମେ ଏଇଟା ମାନିକେ ହାଗବୁ ମୁତବୁ, ତୋକୁ ମରତେ ମାରବୁ, ତୁଇ ଆମକେ ପାଟି କର ନାହିଁ ବୋଲୁଛନ୍ତି। ହଉ, ଧରି କରି ମାରି ପକେଇଲେ। 10ଟା ରାତି ହେଇଥିଲା। ବାରିପଟ ଆସିକରି ଝାଡ଼ା ବସିଲେ। ହେଲେ ବାହାରି କରି ନ ଦେଖୁନୁ ମାଣ୍ଡି ଦେବୁ, କାହିଁକି ଆସିକରି ଝାଡ଼ା ବସୁଛ ବୋଲେ ଚାରି ପାଞ୍ଚ ଲୋକ ଆସିଲେ ଆରି ଧରି କରି ମାରି ପକେଇଲେ। ସେତିକି ମାରତେ ଆଣିଲେ ଏଇ ପେତେକ ମାରିକି ଲୋକମାନେ ବୋଲେ ଛିଡ଼ା ହେଇକରି ଦେଖୁଥିଲେ, କିଏ କିଛି କହିଲେ ନାହିଁ। ମୋକେ ମାରବାଟା ଦେଖୁଥିଲେ। ମୁଁ ବେଶୀ ଝଗଡ଼ା କି ପାଟି କରୁଥିଲେ, ମୋକେ ମରତେ ମାରି ଦେଇକରି ପଳେଇ ଯାତେ ଫନି। ଲୋକମାନେ ବୋଲେ ସବୁ ଏତି ମାନେ ଛିଡ଼ା ହେଇକରି ଦେଖୁଥିଲେ। କିଛି କିଏ କହିଲେ ନା। ସେ ମାରି କରି ଗଲେ। ତାରି ଫୋନ ହେଲେ କରିବି, ମାରି ମିଜା ଫିଙ୍ଗି ଦେବେ ବୋଲି ଡରିଲି। ଆରୁ ପୁଅକେ ଫୋନ କରଲାକେ ଆସିଲା। ଆସିକରି ପଚାରିଲାକେ ପୁଅକେ ମିଶା କହିଲେ, ତୋର ମାକେ ମତେ ମାରି ଫିଙ୍ଗିଦେଲେ ଆକା।
ଆମର ଜୀବନ ହାର ଲାଗବ ବୋଲି କହିଲେ। ହଉ, ପୁଅ କେମିତି ସେମିତି କହିଲେ, ମରତେ ମାରବା ପାଇଁ ତକ ଆମେ ଛାଡ଼ିବୁ ନାହିଁ ବୋଲି କହିଲେ। ହଉ, ସେମିତି କହୁଛନ୍ତି। ଆଉ